ପାଇକ ବିଦ୍ରୋହ ଆନ୍ଦୋଳନକୁ 200 ବର୍ଷ ପୂର୍ତ୍ତି। ଦିଲ୍ଲୀରେ ସ୍ୱତନ୍ତ୍ର ସମାରୋହର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ଏଣେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବାକୁ ରାଜ୍ୟର ଦାବି ପରେ ତେଜିଲା ରାଜନୀତି। କିଏ ହେବେ ଭାରତର ପରବର୍ତ୍ତୀ ରାଷ୍ଟ୍ରମୁଖ୍ୟ? ଆଜି ଘୋଷଣା ହେବ ରାଷ୍ଟ୍ରପତି ନିର୍ବାଚନ ଫଳାଫଳ। ସଂଖ୍ୟା ଗଣିତ ଦୃଷ୍ଟିରୁ ରାମନାଥ କୋବିନ୍ଦଙ୍କ ପଲ୍ଲା ଭାରି ସମ୍ଭାବନା। ରାୟଗଡ଼ା କଳାହାଣ୍ଡିରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର। ଅନେକ ସ୍ଥାନରେ ହ୍ରାସ ପାଉଛି ଜଳସ୍ତର। ଯୋଗାଯୋଗ ସ୍ୱାଭାବିକ ପରେ ରିଲିଫ ଥଇଥାନ କାର୍ଯ୍ୟ ତ୍ୱରାନ୍ୱିତ। ବଢ଼ିଲା ଚାଷୀଙ୍କ ଦୁଃଖ। ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଗୁଣପୁର ପାରଳାଖେମୁଣ୍ଡିରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦୋଷ ମାନି ଜେଲରୁ ଖସିବା ଚକରେ ଚିଟ୍ଫଣ୍ଡ ଠକ ବାହାବା ନେଉଛି ସିବିଆଇ। ଏଣେ ଅନାଇ ଅନାଇ ତୁଟିଲାଣି ଜମାକାରୀଙ୍କ ଧୈର୍ଯ୍ୟ। ଟଙ୍କା ମିଳିବ ନା ନାହିଁ ସନ୍ଦେହ। ଏବଂ ପାକିସ୍ତାନ ଉପରେ ଆମେରିକାର କଠୋର ଆଭିମୁଖ୍ୟ। ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଥିବା ଦେଶ ତାଲିକାରେ ନାଁ ଯୋଡ଼ିଲା ଟ୍ରମ୍ପ ପ୍ରଶାସନ। କହିଲା, ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାଲଟିଛି ଇସଲାମାବାଦ।